ଗଞ୍ଜାମ କବିସୂର୍ଯ୍ୟନଗରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। 8 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 2 ଜଣ। ଜରି ପାଲ ତଳେ ରହୁଛନ୍ତି ମେଡିକାଲ ଅଫିସର। ଏପଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମ ହସ୍ପିଟାଲ ଯୋଜନାରେ କବିସୂର୍ଯ୍ୟନଗରରେ ହେବାକୁ ଥିବା ସ୍ମାର୍ଟ ମେଡିକାଲ କୋଦଳା ସ୍ଥାନାନ୍ତରିତ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସାଙ୍ଗକୁ 5ଟି ଢାଲରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ହରିଲୁଟ୍ର ତଦନ୍ତ କରିବା ଏବଂ ମେଡିକାଲ ଅବ୍ୟବସ୍ଥା ପ୍ରତିବାଦରେ ଆଗାମୀ ଦିନରେ ବିଜେପିର ଜନ ଆନ୍ଦୋଳନ କରିବାକୁ ଆଜି ବିଜେପି ନେତା ପ୍ରତାପ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। Bureau report, viral news.
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର 147ଟା ବିଧାନସଭା କ୍ଷେତ୍ରରେ ଯେଉଁ ଓଡ଼ିଶା ସରକାର ପଦକ୍ଷେପ ନେଲେ ଯେ ଆମ ହସ୍ପିଟାଲ କରିବା ପାଇଁ, କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଯେଉଁ କବିସୂର୍ଯ୍ୟନଗର ଅଛି, ଆଜି ଏ ଯୋଜନାରୁ ବଞ୍ଚିତ ଅଛି। ନବୀନ ବାବୁଙ୍କର ନିଜ ଜିଲ୍ଲାରେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ଗଲା ପରେ ମଧ୍ୟ ଆଜି ବୁଝା ପଡ଼ୁନି ଯେ କାହିଁକି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟ ସହରକୁ ଅବହେଳିତ କରିଛନ୍ତି। କେବଳ ବିଜେଡ଼ିର ଯେଉଁ ଦଲାଲମାନେ ଅଛନ୍ତି, ଗୋଷ୍ଠୀ କନ୍ଦଳରେ ସେମାନେ ବ୍ୟସ୍ତ ଅଛନ୍ତି, ଲୋକଙ୍କର ସ୍ୱାର୍ଥ ଦେଖୁନାହାନ୍ତି, ନିଜର ସ୍ୱାର୍ଥରେ ସେମାନେ ନିହିତ ଅଛନ୍ତି। ଯଦ୍ୱାରା ଆଜି କବିସୂର୍ଯ୍ୟନଗର ନିର୍ବାଚନର ମଣ୍ଡଳୀର ଯେଉଁ କବିସୂର୍ଯ୍ୟ ଏନ୍ଏସି ଅଛି, ସାଧାରଣ ଲୋକମାନେ ଏ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଆମେ ସିଡ଼ିଏମ୍କୁ ଚିଠି ମାଧ୍ୟମରେ ଜଣାଇବୁ ଯେ ଯଥାଶୀଘ୍ର ଯେଉଁ ସେବାରୁ ଆପଣ କବିସୂର୍ଯ୍ୟନଗର ବାସୀଙ୍କୁ ବଞ୍ଚିତ ରଖିଛନ୍ତି, ତୁରନ୍ତ ତାଙ୍କୁ ସେ ଯେଉଁ ସେବାର ସୁବିଧା ଦିଅନ୍ତୁ। ଏବଂ ଦୁର୍ଭାଗ୍ୟର ବିଷୟ, ଆଜି କବିସୂର୍ଯ୍ୟନଗର ହସ୍ପିଟାଲରେ 8ଟି ଡକ୍ଟର ରହିବା ସତ୍ତ୍ୱେ କେବଳ 2ଟି ହିଁ ଡକ୍ଟର ଅଛି। ଡକ୍ଟର ବ୍ୟବସ୍ଥା ଡକ୍ଟରଙ୍କର ରହିବା ଯେଉଁ ଘର ଦେଇଛନ୍ତି, ସେଇଟା ବି ଅବ୍ୟବସ୍ଥା। ଆଜି ଚାଳ କୁଡ଼ିଆରେ ଡକ୍ଟର ରହୁଛନ୍ତି, ଯଦ୍ୱାରା କି ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ହେଉଛି। ନବୀନ ବାବୁ କେବଳ ଡିଣ୍ଡିରା ମାରିଲେ ଚାଲିବ ନାହିଁ। ଆପଣଙ୍କର ନିର୍ବାଚନ ମଣ୍ଡଳୀ କେବଳ 10 କିଲୋମିଟର ଦୂରରେ ଅଛି। ଆପଣ ଥରେ ଆପଣଙ୍କର ଦଲାଲମାନଙ୍କୁ ପଠାନ୍ତୁ ଏବଂ କବିସୂର୍ଯ୍ୟନଗର ହସ୍ପିଟାଲର କ'ଣ ଅବସ୍ଥା ଥରେ ଦେଖନ୍ତୁ। ଯଦି ହସ୍ପିଟାଲର ବ୍ୟବସ୍ଥା ନାହିଁ, ହସ୍ପିଟାଲ ଅବ୍ୟବସ୍ଥାରେ ଅଛନ୍ତି, ତାହେଲେ ଆପଣ ଲୋକଙ୍କର ସେବା କେମିତି ଦେଇପାରିବେ? ଏହା ଏକ ପ୍ରଶ୍ନବାଚୀ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଯଦି ଆପଣ ହସ୍ପିଟାଲର ବ୍ୟବସ୍ଥା କରି ଠିକ୍ ଭାବେ ଯେଉଁ 8 ଜଣ ଡାକ୍ତର ଆବଶ୍ୟକ ରହିଛି ତାକୁ ଯଦି ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ ପାଇଁ ଯାହା ବି ଆବଶ୍ୟକତା ରହିଛି, ସ୍ୱାର୍ଥ ହାସଲ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅହରହ ଲାଗି ରହିବ।